ବର୍ତ୍ତମାନ ଆମେ ଅଛୁ ବେଲଖଣ୍ଡି ଶିବ ମନ୍ଦିରର ଶିବରାତ୍ରି ଯାତ୍ରାଠାରେ ଏବଂ ଯାତ୍ରାରେ ବର୍ତ୍ତମାନ ପ୍ରବଳ ଭିଡ଼ ଏବଂ ଏହି ଭିଡ଼କୁ ଆଖି ଆଗରେ ରଖି ଏବଂ ବର୍ତ୍ତମାନର ଯେଉଁ ସୂର୍ଯ୍ୟର ଉତ୍ତାପ ରହିଛି ତାହାକୁ ଦେଖି, ଖରାକୁ ଦେଖି ବର୍ତ୍ତମାନ ବେଲଖଣ୍ଡି କଲେଜର ଛାତ୍ରୀମାନେ, ଛାତ୍ରଛାତ୍ରୀମାନେ ଏଠି ପାଣିର ବ୍ୟବସ୍ଥା କରିଛନ୍ତି। ଆସନ୍ତୁ, କାହିଁକି କ'ଣ ପାଇଁ ସେମାନେ ଏଠି ପାଣିର ବ୍ୟବସ୍ଥା କରିଛନ୍ତି ପଚାରି ବୁଝିବା। ଭଉଣୀ, ଆପଣଙ୍କର ପରିଚୟ?
ମୋର ପରିଚୟ ହେଲା, ମୋର୍ ନାଁ ବିନ୍ଦୁ ସାହୁ। ମୁଇଁ ସିର୍ଜାପାଲି ଗାଁର ଆଉ ବେଲଖଣ୍ଡି ହାୟର ସେକେଣ୍ଡାରୀ ସ୍କୁଲର ମୁଇଁ ଛାତ୍ରୀ। ଆମେ ଏଇଟା ହେଲା ବେଲା ସବକେ ଯେତେ ଖରା ହଉଛେ, ଗୋଟେ ଯାତ୍ରା ଆସିଛନ୍ ସବକେ।
ମୋର୍ ନାଁ ମନୋରଞ୍ଜନ ବାରିକ, ମୁଇଁ ବେଲଖଣ୍ଡି ସ୍କୁଲର ଛାତ୍ର ଗୋଟେ।
ଆଜି ପାଣି କାହିଁକି ଲାଗି ଦିଆହଉଛି?
ଖରା ବେଶୀ ହେବାରୁ ଦେଖିନୁ ଯେ ପିଲା ଲୋକମାନେ ବେଶୀ ହେବାରୁ ଯେନ୍ ଖରା ହଉଛେ, ଯେନ୍ଟାକି ଅଂଶୁଘାତ ହେବାର ବହୁତ ସମ୍ଭାବନା ଅଛି, ସେଥିର୍ଲାଗି ଆମେ ପାଣି ଦେବାର ଚେଷ୍ଟା କରୁଛୁ।
ସବକେ ଗୁଡ଼ାଏ ନଳକୂଆ ବି ଅଛେ ଆଉ ଗୁଡ଼ାଏ ଆଠୁ
ଚାରିଆଡ଼େ ପାନି ମାନେ ନି ହେବାର୍, ସେଥିର୍ଲାଗି ଆମେ ଭାବୁନୁ ଯେ ଚିନି ଆରୁ ଏଇଟା ଲେମ୍ବୁ ମାନେ ପାନି ହେଟା କରି କରି ଦଉଛୁ।
ଚିନି ଲେମ୍ବୁ ପାଣି ପିଇବାର ଦ୍ୱାରା କାଣା ଲାଭ?
ଯେନ୍ଟାକି ଆମର ଏନର୍ଜି ଯେନ୍ଟା ବଢ଼ବା, ଖରାନୁ ଆମେ ବଞ୍ଚି ପାରମା।
ଠିକ ଅଛେ। ବର୍ତ୍ତମାନ ଖରା ଦାଉ ବଢ଼ି ଚାଲିଛି ଏବଂ ଏଠି ଯାତ୍ରାରେ ମଧ୍ୟ ପ୍ରବଳ ଭିଡ଼ ରହିଛି ଏବଂ ପାଣିର ବିଶେଷ ଅସୁବିଧା ଅନୁଭବ କରି, ସ୍ୱଚ୍ଛ ପାଣି ପିଇବା ପାଣିର ଅସୁବିଧାକୁ ଅନୁଭବ କରି, ଉପଲବ୍ଧି କରି ବେଲଖଣ୍ଡି ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲରୁ ଆସି ଛାତ୍ରଛାତ୍ରୀମାନେ ପାଣି ଏଠି ଜନସାଧାରଣଙ୍କ ପାଇଁ ପାଣିର ବ୍ୟବସ୍ଥା କରିଛନ୍ତି, ଲେମ୍ବୁ ଲୁଣ ପାଣିର ବ୍ୟବସ୍ଥା କରିଛନ୍ତି, ଯେଉଁ ପାଣିକି ପିଇବା ଦ୍ୱାରା ଅଂଶୁଘାତକୁ ରୋକିବା ପାଇଁ ମାନେ ବହୁତ ଉପକାରିତା ଅଟେ। ଆସନ୍ତୁ, ଏନେଇ ଉକ୍ତ କଲେଜର ଅଧ୍ୟକ୍ଷ କ'ଣ କହୁଛନ୍ତି ପଚାରି ବୁଝିବା। ପାଣିର ବ୍ୟବସ୍ଥା କରାଯାଇଛି, ସେ ଉପରେ ଆପଣଙ୍କର ଧାରଣା କ'ଣ ରହିଛି?
ଆଜ୍ଞା, ଏଇଟା ତ ଅସଲ ଖରା ଦିନେ ଶିବରାତ୍ରି ପଡ଼ୁଛେ, ତେଣୁ ଆମର କଲେଜ ତରଫରୁ, ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ବେଲଖଣ୍ଡି ତରଫରୁ ଏଇଟା 3 ଦିନ ଧରିକରି ଆମେ ରେଡ଼କ୍ରସ ତରଫରୁ ଜଳଛତ୍ର ଦିଆହେଉଛେ। ଲୋକଙ୍କୁ ଟିକେ ସ୍ୱଚ୍ଛ ଜଳ ଯୋଗାଇ ଦେବାଟା ନିହାତି ଭାବରେ ଆମର ରେଡ଼କ୍ରସର କର୍ତ୍ତବ୍ୟ ଏକା।
ଆଜି ଆପଣଙ୍କର ସ୍କୁଲର ଛାତ୍ରଛାତ୍ରୀମାନେ ଆସିକିରି ଯେଉଁଭଳି ଭାବରେ ଜଳଦାନ, ଯେନ୍ଟାକି ଜୀବନ ଦାନ ସାଙ୍ଗେ ସମାନଟା, ସେଟା ଆଜି ଦାନ କରୁଛନ୍ ଆଉ ଲୋକମାନେ ଏଇନା ଆସିକିରି ପାଣି ମାନେ ପିଇକରି ଯାଉଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା। ପ୍ରଥମ ଦିନ ତ ଯେତିକି ଭିଡ଼ ହେଉଥିଲେ ଯେ କହୁନି ନା, ଆଜି ବି ଭିଡ଼ ହେଉଛନ୍, କାଲି ବି ଭିଡ଼ ହେଇଥିଲେ, କିନ୍ତୁ ପ୍ରଥମ ଦିନ ପ୍ରବଳ ଭିଡ଼ ହେଇଥିଲେ। ମାନେ ପାଣି ଦେବାର୍ ଲାଗି ବି ଆମର 20ଟା ଷ୍ଟୁଡେଣ୍ଟ ଆମେ ପଠେଇଥିଲୁ, ମାନେ 20ଟା ଷ୍ଟୁଡେଣ୍ଟ ପାଣି ଦୁଆରି କରି ଦେବାର୍ ଲାଗି ବି ଅସମ୍ଭବ ହେଇପଡ଼ିଲା ଲାଷ୍ଟ, ଏଭଳି ଅବସ୍ଥା ପଳେଇ ଆସିଲା ଯେ।
ଧନ୍ୟବାଦ। ଦେଖୁଥିଲେ କି ନିଜେ ଅଧ୍ୟକ୍ଷ ମଧ୍ୟ କହୁଛନ୍ତି କି ଯେଉଁ ପାଣି ହେଉଛି ମଣିଷର ମାନେ ଗୋଟେ ମୁଖ୍ୟ ଅଙ୍ଗ, ଯେଉଁଟାକି ଆମର 75% ମଣିଷ ବଞ୍ଚିବା ପାଇଁ 75% ପାଣି ଉପରେ ହିଁ ଡିପେଣ୍ଡ କରିଥାଏ ଏବଂ ପାଣିରେ ହିଁ ଶରୀର ତିଆରି। ଆଜି ସେଇ ପାଣି ଏମାନେ କଲେଜ ତରଫରୁ, ରେଡ଼କ୍ରସ ତରଫରୁ ଲୋକମାନଙ୍କୁ ଦେଇ ମାନେ ବହୁତ ଆନନ୍ଦିତ ଏବଂ ଗର୍ବିତ ଅନୁଭବ କରୁଛନ୍ତି ଏବଂ ହଜାର ହଜାର ଲୋକ ଏଠି ଆସି ପାଣି ପିଇ ପାରୁଛନ୍ତି।